ଓବିସି ସଂରକ୍ଷଣକୁ ନେଇ ବିଜେଡି ବିଜେପି ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ଆଜି ଓଏସ୍ବିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିବା ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କ ମନ୍ତବ୍ୟ ବେଶ୍ ଚର୍ଚ୍ଚାର ପରିସରକୁ ଆସିଛି। ଦାୟିତ୍ୱ ଗ୍ରହଣ ପରେ କମିଶନ ରଘୁନାଥ ବିଶ୍ୱାଳ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯଦି କୌଣସି ଜାତିରେ ଲୋକ ଓବିସି ବର୍ଗକୁ ଆସିବା ପାଇଁ ଚାହିଁବ, ସେ ଆସିପାରିବ। ଏହାସହ କୌଣସି ଓବିସି ବର୍ଗରେ ଥାଇ ଯଦି ସାମାଜିକ ଆଉ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଥାନ୍ତି, ସେମାନଙ୍କ ନାମ ଓବିସି ତାଲିକାରୁ ହଟେଇ ପାରିବେ। ଏଥିପାଇଁ ଏକ ଡାଟାବେସ୍ ତିଆରି ହେବ। ରାଜ୍ୟରେ କେତେ ଓବିସି ଅଛନ୍ତି ତାହାର ଡାଟା ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି। 2 ଦିନ ତଳେ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାର ଜବାବରେ ବିଜେଡି ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରିଥିଲେ। ଓବିସି ବର୍ଗ ସଂରକ୍ଷଣ ସଂକ୍ରାନ୍ତ ଏକ ପ୍ରସ୍ତାବ ବିଜେଡି ରାଜ୍ୟ ପରିଷଦ ବୈଠକରେ ଗୃହୀତ ହୋଇସାରିଛି ବୋଲି ସେ ଲେଖିଥିଲେ। ଆଉ ତାପରେ ତାଙ୍କ ଟ୍ୱିଟ୍ର ଜବାବ ରଖିଥିଲା ବିଜେପି। ଦଳର ସାଧାରଣ ସମ୍ପାଦିକା ପିଙ୍କି ପ୍ରଧାନ ବିଜେପି ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ବୋଲି କହିଥିଲେ। ଏଭଳି ରାଜନୈତିକ ଛକା ପଞ୍ଝା ଭିତରେ ଜଷ୍ଟିସ୍ ବିଶ୍ୱାଳଙ୍କ ସହିତ କମିଶନର ଅନ୍ୟ 3 ଜଣ ସଦସ୍ୟ ଡକ୍ଟର ନବନୀତା ରଥ, ମିତାଲି ଚିନ୍ନାରା ଓ ପ୍ରସନ୍ନ କୁମାର ପାତ୍ର ଦାୟିତ୍ୱ ନେଇଛନ୍ତି।
ମେନ୍ କାମ ହେବ, ଯଦି କୌଣସି କାଷ୍ଟ ରିଅଲି ଓବିସିରେ ଆସିବା କଥା କିନ୍ତୁ ଆଉ ଓବିସି ଲିଷ୍ଟକୁ ନିଆହେଇନି, କିମ୍ବା କୌଣସି କାଷ୍ଟ ସେ in the mean time improve କରିଛି, ଓବିସିରେ ଅଛି କିନ୍ତୁ ଇନ୍ the mean time ସେମାନେ ଇମ୍ପ୍ରୁଭ୍ କରିଗଲେଣି ଫାଇନାନ୍ସିଆଲି ଆଣ୍ଡ ସୋସିଆଲି, ତାକୁ ଡେଲିଟ୍ କରିବା କଥା ଲିଷ୍ଟରୁ। That is the main function. ହଁ, ହେବ ନିଶ୍ଚୟ। ଡାଟା ପ୍ରୋସେସ୍ ନହେଲେ କେମିତି ହେବ? ଆଉ ଫଙ୍କସନ୍ କେମିତି କରିବ?
କ'ଣ ଡାଟାଟା କ'ଣ ଡାଟାଟା ଆକ୍ଚୁଆଲି କରିବ? ଓବିସି କେତେ ଅଛନ୍ତି?
ଓବିସି ପପୁଲେସନ୍ କ'ଣ ଅଛି, ଏଇ ଭିତରେ କେଉଁ କାଷ୍ଟ ଯିଏକି ଓବିସିରେ ଅଛି ସେ ଡେଭଲପ୍ କରିଯାଇଛି ଫାଇନାନ୍ସିଆଲି ଆଣ୍ଡ ସୋସିଆଲି, ଆଉ କେଉଁ କାଷ୍ଟ ଯିଏକି ରିଅଲି ଆସିବା କଥା ଓବିସି ଲିଷ୍ଟକୁ ତାକୁ ବାଦ ଦିଆହେଇଛି, ସେଟା କହିହେବନି। ଡାଟା ପ୍ରୋସେସ୍ କେତେ ଦିନ ଲାଗିବ, କ'ଣ ଲାଗିବ, ଏଟା depends on so many things.
Sir, OBC ଆଉ ଏସଇବିସି ରିଜର୍ଭେସନ କଥା କ'ଣ ଚିନ୍ତା କରୁଛନ୍ତି?
ରିଜର୍ଭେସନ୍ ହେବ ପରା, ସେଥିପାଇଁ ତ ରିଜର୍ଭେସନ୍ ହେବ। ଯଦି ବଢ଼ିବା କଥା ବଢ଼ିବ, କହି ହେଉନି। ମଣ୍ଡଳ କମିଶନ ଅନୁସାରେ ଯାହା ଅଛି ସେଟାକୁ ଏଇଟା କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ।
ଏବେ ସାର୍ ଆପଣ ସାର୍ ଏବେ ଓବିସି ବାହାରେ
କିନ୍ତୁ ହଁ, ମାନେ ଓବିସିରେ ଥିଲେ ମଧ୍ୟ ଇନ୍ the mean time ସେମାନେ ଫାଇନାନ୍ସିଆଲି ଇମ୍ପ୍ରୁଭ୍ କରିଛନ୍ତି, ସୋସିଆଲି ଅଲସୋ ଇମ୍ପ୍ରୁଭ୍ କରିଛନ୍ତି, ହଁ, ହେଲେ ତାକୁ ବି କଟାଯାଇପାରିବ ଓବିସି ଲିଷ୍ଟରୁ, ନୂଆ ବି ଆଡ଼୍ କରିହେବ।
ନୂଆ ନୂଆ ବି ଟୋଟାଲ
ସପୋଜ୍ ଗୋଟେ ପାର୍ଟିକୁଲାର କାଷ୍ଟ, ସେଟା ମୁଁ କହିଲି, ମୁଁ ଏଟା ଗୋଟେ ପାର୍ଟିକୁଲାର କାଷ୍ଟ ରିଅଲି ଓବିସି ଅଣ୍ଡରରେ ଆସିବା କଥା, ଓବିସି ଲିଷ୍ଟକୁ ଆସିବା କଥା,
ନାଇଁ ସାର୍। ସାର୍, ଉଦ୍ଦେଶ୍ୟ ହେଲା ଯେ ଟୋଟାଲ ଓବିସି ଓଡ଼ିଶାରେ କେତେ ଅଛନ୍ତି ଜାଣିବା ପାଇଁ। ଟୋଟାଲ
କେଉଁଠୁ ଆଣିବା ସେଇଟା କାମ କଲା ପରେ ଜଣାପଡ଼ିବ।
ନାଇଁ,
ହଁ, କ'ଣ କ'ଣ ଆଭେଲେବୁଲ୍ ହେବ, କ'ଣ ହେବ, କେତେ ଟାଇମ୍ ଲାଗିବ ସେଇଟା କହିହେବନି। ଏଇଟା 3 ବର୍ଷ ପାଇଁ ମୁଁ ଆପଏଣ୍ଟେଡ଼ ହେଇଛି ହେଲା।
କିନ୍ତୁ କେତେ ଓବିସି ଅଛନ୍ତି ତା ଜଣାପଡ଼ିବ ପର୍ଯ୍ୟାୟକ୍ରମେ ଯେତେବେଳେ ଫାଇନାଲ ଆସିବ।
ସୋ ହଁ, ସେଟା ନ ଜାଣିଲେ ଅସୁବିଧା ହେବ। ମୁଁ ଯାହା ଭାବୁଛି, ପପୁଲେସନ୍ କେତେ ଅଛନ୍ତି ଓବିସି ପପୁଲେସନ୍ ସେଟା ଜାଣିବାକୁ ପଡ଼ିବ।